କରୋନା କାଳରେ ଜୀବନ ଜୀବିକାକୁ ନେଇ ଚିନ୍ତାରେ ଯାତ୍ରା କଳାକାର। ରାଜ୍ୟରେ ଏବେ ସୁଦ୍ଧା ସ୍କୁଲ, କଲେଜ ଏବଂ ଧର୍ମାନୁଷ୍ଠାନ ଖୋଲି ନାହିଁ। ଏହାରି ଭିତରେ ଯାତ୍ରା ପେଣ୍ଡାଲ ଖୋଲିବାକୁ ଚିନ୍ତା କରୁଛନ୍ତି କଳାକାର। ଏନେଇ ଯାତ୍ରା କଳାକାର ଏବଂ କର୍ମଚାରୀ ସଂଘ ରାଜ୍ୟ ସରକାରଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ସଂସ୍କୃତି ବିଭାଗର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସଂସ୍କୃତି ବିଭାଗର ଉପଦେଷ୍ଟା, ବରିଷ୍ଠ ଅଧିକାରୀ ଏବଂ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବୈଠକରେ ଯାତ୍ରା ପେଣ୍ଡାଲ ଖୋଲିବା ନେଇ ଆଲୋଚନା କରାଯାଇଥିଲା। ତେବେ ଆଲୋଚନା ସକାରାତ୍ମକ ହୋଇଥିବା ସଂଘ ସଭାପତି ଦୈତାରୀ ପଣ୍ଡା ସୂଚନା ଦେଇଛନ୍ତି। କରୋନାର ଦ୍ୱିତୀୟ ୱେଭ୍ ଆସିବାର ସମ୍ଭାବନା ରହିଛି, ତେଣୁ ଯାତ୍ରା ପେଣ୍ଡାଲ ଏବଂ ମଞ୍ଚ ଖୋଲିଲେ ସଂକ୍ରମଣ ବଢ଼ିବ ବୋଲି ଆଶା କରାଯାଉଛି। ତେବେ କରୋନା ସ୍ଥିତି ସ୍ୱାଭାବିକ ହେଲେ ପେଣ୍ଡାଲ ଖୋଲିବାକୁ ସରକାର ଅନୁମତି ଦେବେ। ଏହାକୁ ଯାତ୍ରା କଳାକାର ସଂଘ ସ୍ୱାଗତ କରୁଛି। ଏଥିସହ ଯେଉଁ ଯାତ୍ରା କଳାକାର ଦୁର୍ଦ୍ଦିନରେ ଅଛନ୍ତି, ସେମାନଙ୍କର ଡାଟାବେସ୍ କରାଯାଇ ସେମାନଙ୍କୁ ରାଜ୍ୟ ସରକାର ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦିଆଯାଇଥିବା କହିଛନ୍ତି ଅଭିନେତା ବାପି ପଣ୍ଡା।
ଏଇ କୋଭିଡ଼-19 ଦ୍ୱାରା ଯେଉଁ ଓଡ଼ିଶାର ମଞ୍ଚ ସବୁ ବନ୍ଦ ହୋଇଯାଇଛି, ମେଲୋଡ଼ି ଠାରୁ ଆରମ୍ଭ କରି ପାଲା ଯେତେ ସବୁ ସାଂସ୍କୃତିକ ସଂସ୍ଥା ସବୁ ବନ୍ଦ ହୋଇଯାଇଛି, ମନ୍ଦିର ବନ୍ଦ ହୋଇଯାଇଛି। ସେ ପ୍ରତିଶ୍ରୁତି ଦେଇଛନ୍ତି, ଯେବେ ସ୍କୁଲ, କଲେଜ, ମନ୍ଦିର ଖୋଲାଯିବ, ସେବେ ମଞ୍ଚ ଖୋଲିବା ପାଇଁ ସେମାନେ ଅନୁମତି ଦେବେ।
ଏତେ ଦିନ ପରେ ସରକାର ଆମ କଥା ବିଚାରକୁ ନେଇଛନ୍ତି, ତେଣୁ ଏଇଟା ଖୁସିର କଥା ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ଯେବେଠୁ ଶ୍ରୀମନ୍ଦିର, ସ୍କୁଲ, କଲେଜ ଖୋଲିବ, ଠିକ୍ ସେଇ ଦିନଠୁ ଅନୁମତି ସହିତ କଳା ପରିବେଷଣ ପାଇଁ ସରକାର ଅନୁମତି ଦେବେ।
ଯେଉଁମାନେ 40 ବର୍ଷରୁ କମ୍ ଲେଡି, ସେମାନେ ପ୍ରଭାବିତ ହୋଇଛନ୍ତି। ସେଇମିତି ଅସହାୟ ଅଭିନେତା ଅଭିନେତ୍ରୀମାନଙ୍କୁ, ଟେକ୍ନିସିଆନ୍, ମ୍ୟୁଜିସିଆନ୍ ଆଉ କର୍ମକର୍ତ୍ତାମାନଙ୍କୁ ଆମେ ତାଙ୍କ ଭିତରୁ ଟ୍ରେସ୍ ଆଉଟ୍ କରିବୁ। ଟ୍ରେସ୍ ଆଉଟ୍ କରିକି ସରକାର ତାଙ୍କର ଦାୟିତ୍ୱ ନେଲେ ଯେ ଖୁବ୍ ସର୍ଟ ଟାଇମ୍ ଭିତରେ ତାଙ୍କ ପାଇଁ କିଛି ସହାୟତାର ହାତ ବଢ଼େଇବେ ବୋଲି ଆଜି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ସରକାର।
ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଇଁ ପ୍ୟାକେଜ୍ ଦାବି କରିଥିଲୁ। ସରକାର ଅଳ୍ପ ଦିନ ଭିତରେ ଏ ପ୍ୟାକେଜ୍ ଘୋଷଣା କରିବେ, ସେଥିପାଇଁ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।